ପୂଜା କରିଦେ। ତ ଏଇ ଦେଖନ୍ତୁ, ମିକ୍ସଚର ମେସିନ୍ ବର୍ତ୍ତମାନ ଯାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new blog friends. ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମର ଆଜି ଗ୍ରେଡ୍ ବିମ୍ ପଡ଼ୁଛି। ଦେଖନ୍ତୁ, ମୋ ପଛପଟରେ ଗାଡ଼ି ଆସିଗଲାଣି, ଆଉ ମିକ୍ସଚର ମେସିନ୍ ଗାଡ଼ି ଗୋଳେଇବ। ଆଉ ଆମର ଏଠି ମୋ ବୁଢ଼ା ଯିଏ, ମୋ ବୁଆକୁ ନେଇ ଆସିଛି ମୁଁ। ସିଏ ବର୍ତ୍ତମାନ ଟିକେ ପ୍ରଥମେ ପୂଜା କରିକି ଗୋଟେ କଡ଼ା ଢାଳିବେ, ତାପରେ ଏମାନେ ଢାଳିବେ। ତ ଏଇ ଦେଖନ୍ତୁ, ମିକ୍ସଚର ମେସିନ୍ ବର୍ତ୍ତମାନ ଯାଉଛି ଭିତରକୁ। ମୋ ବୁଢ଼ା ବାପା ବସିଛନ୍ତି ବର୍ତ୍ତମାନ। ବୁଆ, ତାଙ୍କୁ ପଚାରିବା କ'ଣ କହୁଛି। ବୁଆ, ଗୋଟେ କଡ଼ା ତୁ ଆଗେ ଢାଳି ଦେବୁ ହେଲା। ଗୋଟେ କଡ଼ା ତୁ ତତେ ଦେବେ କରିକି ଢାଳି ଦେଲା ପରେ ସେମାନେ ପୁଣି ଢାଳିବେ। ଆଚ୍ଛା, କ'ଣ ଖାଇବୁ?
ଦୁଇ ଜଣ କରିବେ
ପୁରୀ ଖାଇବୁ ନା?
ନା, ଗୋଳାନ୍ତୁ।
ତୁ କ'ଣ ଖାଇବୁ ଜଳଖିଆ? ପୁରୀ ଖାଇବୁ ନା? ପୁରୀ ଆଣିବି ନା?
ଆଣିତେ ଯିବୁ ନା?
ମୁଁ ଯିମି, କାମରେ ଯିମି, ନେଇ ଆସିମି। କ'ଣ ଖାଇବୁ?
ମାଂସ ଦେଇଲୁ ନା?
ଆଣିମି, ମାଛ ହବ।
ମାଛ, ହଁ, ମାଛ ତରକାରୀ।
ତୁ ତ ଖାଇବୁନି ମାଛ?
ନା, ମୁଁ ଖାଇବିନି ପୂର୍ଣ୍ଣିମା ବା।
ହଉ, ଠିକ୍ ଅଛି। ତୁ କ'ଣ ପୁରୀ ତରକାରୀ ଖାଇବୁ ନା ଆଣିମି? ହଁ।
ହଁ, 400 ଖଣ୍ଡ ପୁରୀ।
ହଉ, ଠିକ୍ ଅଛି, ନେଇ ଆସ, ନେଇ ଆସ, ନେଇ ଆସ।
ହଁ, 15 ଟଙ୍କାରେ।
ହଉ। ଆଉ ତ ଫ୍ରେଣ୍ଡ, ସେଠି ମୋ ମା ପୂଜା ପାଇଁ ଦେଖନ୍ତୁ ଫୁଲ ସବୁ ବ୍ୟବସ୍ଥା କରୁଛି। ନଡ଼ିଆ ପିଠା ହେବ। ତ ବର୍ତ୍ତମାନ ପୂଜା ହେଉଛି। ବୁଆ, ଏ ବୁଆ, ଆସୁନେ। ପରିସା କରୁଛି, ପରିସା। ପୂଜା କରିଦେ।
ଫୁଲ ଦେଇଦିଅ, ଏଇ ପିଲାର ଗୋଟେ ଫୁଲ ଦେଇଦିଅ, ଦେଇକିରି ନଡ଼ିଆ କୁଟିକି କଦଳୀ ପତ୍ର ପାଣି ବୁଲେଇ ଫୁଲ ଦେଇଦିଅ।
ପିଟ ଦो, ଭାଙ୍ଗି ପିଟ ଦो। ହଁ, ଏ ହେଲା ହେଲା, ବାସ୍।
ଆଉ ପାରେ ପକ।
ଆରେ, ଯେତିକି ଅଛି ନେଇ ଆସ ସବୁ। 22 23ଟା ଅଛି, ନେଇ ଆସ, ସେ ଗାଡ଼ିରେ ଆସୁଛି।
ଆଉ ପାରେ ପକ, ଆଉ ପାରେ।
ଆଉ ପାରେ ପକା।
ଯେତିକି ଅଛି ସରିଯାଇଛି, ଛାଡ଼ିଦିଅ, ସେ ଛାଡ଼ିଦିଅ, ସେ ଭୋଗ କରିବା କଥା ସେ ଫଟେଇବ, ଛାଡ଼ିଦିଅ।
ରଖ, ଏଇଠି ରଖ, ୟା ଉପରେ ରଖ। ଫୁଲ ଧର, ପାଣି ବୁଲୁଅ, ଧର ଫୁଲ। ପାଣି ବୁଲ।
ବାସ୍, ହେଇଗଲା। ନମ କରିଦେ ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବର୍ତ୍ତମାନ ଗୋଳାଗୋଳି ଆରମ୍ଭ ହେଉଛି। ଏଠି ସିମେଣ୍ଟ ବି ଗଡ଼ା ଚାଲିଛି ବର୍ତ୍ତମାନ। ଆମର ଯିଏ ମିସ୍ତ୍ରୀ ରିଜୱାନ, ସେ ମେସିନ୍ରେ ଦେଖନ୍ତୁ ଭିତରେ ପୁରଉଛି। ଇଏ ବର୍ତ୍ତମାନ ଏ ମେସିନ୍ର ସବୁ ସେ ଯେଉଁ କେପ୍ ବନା ଅଛି, ତା ଭିତରେ ପୁରା ଖେଞ୍ଚି ଖେଞ୍ଚି ଗଳା ହେଉଛି।
ମୁଁ ସିମେଣ୍ଟ ମଗେଇଥିଲି, ବର୍ତ୍ତମାନ 20 ପିସ୍ ସିମେଣ୍ଟ ମଗା ହେଇଥିଲା। ବର୍ତ୍ତମାନ ସେମାନେ ଆଣିକିରି ଅନଲୋଡ଼ିଂ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଏଇଠି ସିମେଣ୍ଟ ଆଣି ରଖାହେଉଛି। ଆଉ ସେପଟରେ ଆମର କାମ ତ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ଆମର ଯେଉଁ ଛୁଆମାନେ ଆସୁଛନ୍ତି ସିମେଣ୍ଟ ନେଇକି ଆଣିକି ଏଇଠି ତାକୁ ଲୋଡ଼ିଂ କରୁଛନ୍ତି, ସରି, ଅନଲୋଡ଼ିଂ କରୁଛନ୍ତି। ଟୋଟାଲ୍ ଆଜି 40 ବସ୍ତା ସିମେଣ୍ଟ ଆସିଥିଲା। 20 ବସ୍ତା ସେଠି ଦିଆଗଲା, 20 ବସ୍ତା ଏଠି ଏମାନେ ରଖୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଟିକେ ଭୋକ ଲାଗିଲା, ମୁଁ ଆସିଛି ଘରକୁ। ଲିପି ଆଉ ପୁଅକୁ ନେଇ ଆସିଛୁ ଘରେ, ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଗଲାଣି। ଆମର ହେଇଛି ଆଳୁ ଭର୍ତ୍ତା ହେଇଛି, ପ୍ଲସ୍ ମିକ୍ସଚର୍ ଆଉ ଭଜା, କୁନ୍ଦୁରି ଆଳୁ ଭଜା। ମୁଁ ଖାଇ ଦେଇକି ତାଙ୍କ ପାଇଁ ନେଇକି ଯିବି। ସେଠି ଯେଉଁ ଆମର କାମ କରୁଛନ୍ତି ତାଙ୍କଠୁ ସେ ଲୋକ, ଆମର ଲେବର, ତାଙ୍କ ପାଇଁ ଖାଇବା ନେଇକି ଯିବି। ଏଠି ଯାଇ ପହଞ୍ଚିଲା ପରେ ପୁଣି କାମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ଘରକୁ ଯାଇକି ଗାଧେଇ ପାଧେଇକି ରେଡ଼ି ହେଇକି ଲିପି ଆଉ ପୁଅକୁ ନେଇକି ବର୍ତ୍ତମାନ ଆସିଲି ମୁଁ ଜାଗା ପାଖକୁ। ଏପର୍ଯ୍ୟନ୍ତ କାମ ଚାଲିଛି। ସେମାନେ କହୁଛନ୍ତି କି ମିନିମମ୍ ଗୋଟେ ସପ୍ତାହ ତାଙ୍କର କାମ ସରିଯିବ, ଢଳାଢଳି କାମ। ଚାଲନ୍ତୁ, କାମ ସରିଯାଉ, ତାପରେ ଆମେ ଯିବା। ଏଠି ସେମାନେ ଖାଇବେ। ଖାଇବା ପାଇଁ ଖାଇବାକୁ ହେଲେ ମୁଁ ତାଙ୍କ ପାଇଁ ଯାଇକି ହୋଟେଲରୁ ପାର୍ସଲ ନେଇକି ଆସିବି। ଟିଫିନ୍ ଆଣିକି ଅଲରେଡ଼ି ଦେଇଦେଇଛି, ଖାଇସାରିଲେଣି ସେମାନେ, ପୁଣି ଖାଇବା ଆଣିବି। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଲା ପରେ ଦେଖିଲା ବେଳକୁ ତାଙ୍କର ମେସିନ୍ ଯେଉଁଟା ଗୋଳଉଥିଲା ସେଇଟା ଖରାପ ହେଇଯାଇଛି। ତ ମିସ୍ତ୍ରୀ ଆସୁଛନ୍ତି ବନେଇବା ପାଇଁ, କିନ୍ତୁ ସେମାନେ ହାତରେ ବର୍ତ୍ତମାନ ଗୋଳଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ସେ ମିସ୍ତ୍ରୀ ଆସିଛି ସେ ଯେଉଁ ଗୋଳା ମେସିନ୍ ବନେଇବା ପାଇଁ, ଆଉ ବନାଉଛନ୍ତି ବର୍ତ୍ତମାନ ସେ ଏଠି। ଏମାନେ ସବୁ ହାତରେ ଗୋଳଉଛନ୍ତି, ଆଉ କ'ଣ କରାଯିବ? କାମଟା ନିହାତି ସାରିବାକୁ ପଡ଼ିବ। କ'ଣ କହୁଛ ମିସ୍ତ୍ରୀ? ମୋତେ କିଛି କହିଲେ କି? ଇଏ ବନେଇଯିବ, ହେଇଗଲା। ୟା ପରେ ଏଇଟା, ୟା ପରଟା ଏମାନେ ଗୋଳେଇବେ ଏଥିରେ ନେଇ।
ଏଇଟା ବି ପକେଇଦେଲେ ହବ।
ହଉ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି ଆମର, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ନିରାମିଷ କିଏ ଖାଇଲା? ତମେ ଖାଉଛ?
ସେଇ ଖାଉଛି।
ତମ ପା ନିଜେ, ତମ ମୋତେ କହିଥିଲ ନିରାମିଷ ଖାଇବ।
ଟୁପି ବାଲା।
ତମେ ନିରାମିଷ ଖାଉଛ? ଆଉ ଜଣେ କିଏ ନିରାମିଷ ଖାଇଲେ? ସେ ଯେଉଁ ମାଉସୀ।
ନା, ମାଉସୀ ଖାଇବେନି।
ଆଚ୍ଛା।
ତାଙ୍କର ଆଜି ଉପାସ।
ଆଚ୍ଛା।
ମାଉସୀର ଦିଟା ଖଣ୍ଡ ଫଟୋ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ଗ୍ରେଡ୍ ବିମ୍ର କାମ ଯେଉଁଟା ସରିଯିବା ଉପରେ। ବର୍ତ୍ତମାନ ଏଇଟା ଲାଷ୍ଟ ରୋ ଅଛି ବନେଇବା ପାଇଁ। ଦେଖନ୍ତୁ, ଏତିକି ସରିଲା ପରେ ପୁରା ଅଲ୍ ଟୋଟାଲ୍ ଗ୍ରେଡ୍ ବିମ୍ କମ୍ପ୍ଲିଟ୍ ହେଇଯିବ।
ଓରେ ଓରେ।
ରିଜୁଆନ ଯିଏ ଆମର, ସିଏ ଭାଇବ୍ରେଟ୍ ମେସିନ୍କୁ ଚଲାଉଛନ୍ତି ବର୍ତ୍ତମାନ। ତାକୁ ଫ୍ରେଣ୍ଡସ୍, ମୁଁ ସବୁ ଏମିତି ମିସ୍ତ୍ରୀ କହିଲା କି ଏମିତି ସବୁ ଗାର କାଟିବା ପାଇଁ, ମୁଁ ଏମିତି ସବୁ ଗାର କାଟିଦେଇ ଦେଖନ୍ତୁ ସବୁଆଡ଼େ। ବର୍ତ୍ତମାନ ଆମର ଗ୍ରେଡ ବିମ୍ ପୁରା କମ୍ପ୍ଲିଟ୍ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ